ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ, ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆପଣମାନେ ତ ଲୁକ୍ରୁ ଦେଖି ଜାଣିପାରୁଥିବେ ଏଇଟା ପନିର, ମଟର ପନିର। କିନ୍ତୁ ମୁଁ ଆଜି ଏଇଟା ବିନା ପିଆଜ ରସୁଣରେ ବନେଇଛି। ଆପଣମାନେ ଯେକୌଣସି ପୂଜା ପର୍ବରେ ଏଇଟା ଘରେ ବନେଇ ଖାଇପାରିବେ।
ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି ବିନା ପିଆଜ ରସୁଣରେ ପନିର ବନେଇକି ଦେଖେଇବି। ତ ଆପଣମାନେ ଯେବେ ବି ଫାଷ୍ଟିଂ ରଖୁଛନ୍ତି, କିଛି ପୂଜା ପର୍ବ ହେଉଛି, ତ ଆପଣମାନେ ଏମିତି ଏଇ ପ୍ରୋସେସ୍ରେ ବିନା ପିଆଜ ରସୁଣରେ ଆପଣମାନେ ପନିର ବନେଇକିରି ବହୁତ ସ୍ୱାଦିଷ୍ଟ ପନିର ଖାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ମୁଁ ଏଇଠି ନେଇଯାଇଛି 300ରୁ 400 ଗ୍ରାମ ଭିତରେ ପନିର ନେଇଯାଇଛି। ତ ଆପଣମାନଙ୍କୁ ଫାଷ୍ଟ ପନିରଟା କାଟିକି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ସବୁ ଯାକ ପନିରକୁ କାଟି ନେଇଯାଇଛି। ତ ଚାଲନ୍ତୁ ଏବେ କଡ଼େଇ ଗରମ କରି ପନିର ଗୁଡ଼ିକୁ ଛାଣି ନେଇଯିବା।
ମୁଁ ପନିର ଛାଣିବା ପାଇଁ ରିଫାଇନ୍ ଅଏଲ୍ ନେଇଯାଇଛି। ତ ଚାଲନ୍ତୁ ପନିରକୁ ଦେଖନ୍ତୁ, ମୁଁ ବେଶୀ ଫ୍ରାଏ କରିବିନି। ଡିପ୍ ଫ୍ରାଏ କଲେ ପନିର ଗୁଡ଼ା ଟାଇଟ୍ ହେଇଯାଏ। ତ ମୁଁ ପନିରକୁ ହାଲକା ଫ୍ରାଏ କରି ନେଇଯାଉଛି। ଆପଣମାନେ ଦେଖନ୍ତୁ, ମୁଁ ସବୁ ପନିର ଗୁଡ଼ିକୁ ଏଇପରି ଛାଣି ନେଉଛି। ଦେଖନ୍ତୁ, ସବୁ ପନିର ଗୁଡ଼ିକୁ ଛାଣିକି ମୁଁ ପ୍ଲେଟ୍କୁ ବାହାର କରିନେଲି। ତ ଏଇଠି ଚାଲନ୍ତୁ, ମୁଁ ପନିର ପାଇଁ କେଉଁ କେଉଁ ମସଲା ୟୁଜ୍ କରୁଛି ଆପଣମାନଙ୍କୁ ସେଇସବୁ ଦେଖାଇ ଦେଉଛି। ତ ମୁଁ ଦେଖନ୍ତୁ, ମୁଁ ପନିର ପାଇଁ ମସଲା ୟୁଜ୍ କରିଛି। ତ ମୁଁ ନେଇଯାଇଛି କାଟିକି ରଖିଥିବା ଟମାଟୋ, 2ଟା ଟମାଟୋକୁ ମୁଁ କାଟିକି ରଖିଦେଇଛି, ଜିରା, ଧନିଆ, ତାପରେ ମୁଁ ନେଇଯାଇଛି କିଛି ଗୋଟା ଗରମ ମସଲା, କାଜୁ ନେଇଛି, ଆଉ ଅଦା ଆଉ କିଛି କଞ୍ଚା ଲଙ୍କା। ଆପଣ ଆପଣଙ୍କ ହିସାବରେ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ତ ମୁଁ ଫାଷ୍ଟ ମିକ୍ସିରେ ଫାଷ୍ଟ ଅଦା, ଜିରା, ଧନିଆ, ଫାଷ୍ଟ ମୁଁ ଅଦା ଆଉ ଜିରା, କଞ୍ଚା ଲଙ୍କାର ପେଷ୍ଟ ବନେଇ ନେଇଛି। ତାପରେ କାଜୁ ଆଉ ଟମାଟୋକୁ ଗୋଟେ ସାଥିରେ ପେଷ୍ଟ ବନେଇ ନେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗ୍ରୀନ୍ ମଟରକୁ ଧୋଇ ଥୋଇ ଦେଇଛି। ତ ଏବେ ସବୁ ରେଡ଼ି। ଚାଲନ୍ତୁ କଡ଼େଇ ବସେଇବା। କଡ଼େଇରେ ମୁଁ ଫାଷ୍ଟ ଚିନି ଦେଇଦେଉଛି। ଚିନି ପରେ ଟିକେ ଜିରା ଆଡ଼୍ କରୁଛି, ଗୋଟା ମସଲା କିଛିଟା ଆଡ଼୍ କରୁଛି। ଆପଣ ଚାହିଁଲେ ତେଜପତ୍ର ବି ଆଡ଼୍ କରିପାରିବେ। ତେଜପତ୍ର ଟିକେ ମୋ ପୁଅ ଖାଇବାକୁ ଭଲ ପାଏନି ବୋଲି ମୁଁ ତେଜପତ୍ର ଆଡ଼୍ କରୁନି। ତ ଏଇଠି ଦେଖନ୍ତୁ, ପେଷ୍ଟ ବନେଇଥିବା ଯେଉଁ ଅଦା ଜିରାକୁ ମୁଁ ଏବେ ତେଲରେ ଆଡ଼୍ କରିଦେଉଛି। ତ ତେଲରେ ଏଇଟା ଭଲସେ ମିଶିଗଲା ପରେ ଆପଣ ଏଇଠି ମୁଁ ଏଇଠି ଟିକେ କାଶ୍ମୀର ମିର୍ଚି ଆଡ଼୍ କରିଦେଇଛି, ଆଉ ତା ସହିତ ହଳଦୀ ପାଉଡ଼ର ଟିକେ ଦେଇଦେଉଛି, ଆଉ ତେଲରେ ଗ୍ରୀନ୍ ମଟର ବି ଆଡ଼୍ କରିଦେଉଛି। ତ ଦେଖନ୍ତୁ, ମସଲାଟି ଭଲ ଭାବେ ତେଲ ଛାଡ଼ିବାକୁ ଷ୍ଟାର୍ଟ କଲାଣି। ତ ଆମେ ଏଥିରେ ମୁଁ ଏଇଠି ଟିକେ ପନିର ମସଲା ଟିକେ ଆଡ଼୍ କରିଦେଉଛି। ବିନା ପିଆଜ ରସୁଣ ବାଲା ଯେଉଁଟା ଏଭରେଷ୍ଟର ପନିର ମସଲା, ସେଇଟା ମୁଁ ଆଡ଼୍ କରିଦେଇଛି। ଏଠି ମସଲାଟା ଭଲସେ ରେଡ଼ି ହେଇଗଲା ପରେ ମୁଁ ଏଥିରେ ଟିକେ ଲୁଣ ଦେଇଦେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ତାପରେ ମୁଁ ଏଠି କାଜୁ ଆଉ ଟମାଟର ପେଷ୍ଟଟାକୁ ଏଥିରେ ଆଡ଼୍ କରିବି। ଏଠି ମୁଁ କାଜୁ ଆଉ ଟମାଟର ପେଷ୍ଟଟାକୁ ଆଡ଼୍ କରିଦେଉଛି। ତାକୁ ଭଲ ଭାବେ ମିଶାଇଦେବା ମସଲା ସହିତ। ତ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ବିଲକୁଲ ସ୍କିପ୍ ନ କରିକିରି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ମୋ ଫ୍ରେଣ୍ଡମାନେ ମୋ ଭିଡ଼ିଓକୁ କେହି ସ୍କିପ୍ କରି ଦେଖନ୍ତୁନି। ଦେଖନ୍ତୁ, ଏଠି କେତେ ତାର ଲୁକ୍ଟା ବଢ଼ିଆ ୟମି ୟମି ଆସିଯାଇଛି। ତ ଏଇଠି ମୁଁ ପନିର ବି ଆଡ଼୍ କରିଦେଇଛି। ତ ଟିକେ ମୁଁ ପାଣି ଦେଇଦେଉଛି, ଯେହେତୁ ମସଲାଟା ଭଲସେ ରେଡ଼ି ହେଇଗଲାଣି, ମୁଁ ଟିକେ ପାଣି, ଗରମ ପାଣି ଦେଇଦେଉଛି ଏଠି। ତ ଚାଲନ୍ତୁ ତାର ଫାଇନାଲ୍ ଲୁକ୍ଟା ଦେଖିଦେବା କେମିତି ହେଇଛି ପନିରଟା। ଏଠି ମୁଁ ଲାଷ୍ଟକୁ ଏଭରେଷ୍ଟର ଗରମ ମସଲା ଆଡ଼୍ କରିଦେଇଛି। ଆଉ thank you friend, ମୋତେ ଏତେ ସପୋର୍ଟ କରିଥିବାରୁ, ଏତେ ଭଲ ପାଇବା ଦେଇଥିବାରୁ thank you so much. ଆଉ ପ୍ଲିଜ୍ ଏମିତି ସବୁବେଳେ ମୋତେ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆଗକୁ ଯାଇପାରିବି। ତ ଦେଖନ୍ତୁ, ଏଇଟା ଫାଇନାଲ୍ ଲୁକ୍ ମୋ ପନିରର। ବିନା ପିଆଜ ରସୁଣରେ ଆପଣ ଏମିତି ସହଜ ଉପାୟରେ ଏମିତି ଘରେ ବନେଇକିରି ବହୁତ କମ୍ ଜିନିଷରେ ଆପଣ ବିନା ପିଆଜ ରସୁଣରେ ବନେଇକିରି ଖାଇପାରିବେ। ତ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you. ମୁଁ ଏତିକିରେ ମୋ ଭିଡ଼ିଓଟି ଏଣ୍ଡ କରୁଛି।